ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ପୂରିଲାଣି 11 ଦିନ। ସରିଲାଣି ଦଶତୁଠ କାମ। ନିଜ ପୁଅ ବାପାଙ୍କ ଅସ୍ଥି ବି ବିସର୍ଜନ କରିସାରିଲାଣି। ଅଥଚ ନବ ଦାସଙ୍କୁ କାହିଁକି ପୋଲିସ ଏସ୍ଆଇ ଗୋପାଳ ଦାସ ଡ୍ୟୁଟିରେ ଥିବାବେଳେ ଗୁଳି ମାରିଲା, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସବୁଠି ପ୍ରଶ୍ନ ଉଠିଛି। ଗୋପାଳକୁ ରିମାଣ୍ଡ ପରେ ରିମାଣ୍ଡରେ ନିଆଗଲେ ମଧ୍ୟ ସତ ଏଯାଏଁ ପଦାକୁ ନ ଆସିବା ଚିନ୍ତାର କାରଣ ପାଲଟିଛି। ଆଉ ଏପରି ସମୟରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଉ ସିଧା ସିଧା ରାଜ୍ୟ ସରକାରଙ୍କ ଗୃହ ବିଭାଗ ଓ ପୋଲିସର କାର୍ଯ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କେବଳ ଏତିକି ନୁହେଁ, ବିରୋଧୀ ଦଳ ନେତା ଜୟନାରାୟଣ କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ଗୋପାଳ ଦାସ କେବଳ ଜଣେ ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ଆଉ ତାର କାରଣ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁନି କ'ଣ ପାଇଁ? କେବଳ ଏତିକି ନୁହେଁ, ଜୟନାରାୟଣ ମିଶ୍ର ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ପୋଲିସ ତଦନ୍ତ ନାଁରେ କେବଳ ମାତ୍ର ଡ୍ରାମା କରୁଛି। ଗୋପାଳର ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ତଥ୍ୟ କି କାରଣ ବାହାରି ପାରିଲାନି। ଲିଫାପୋତି କରି ଏହି ଘଟଣାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚାପିଦେବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେବେ ରାଜ୍ୟରେ ଜଣେ ଟାଣୁଆ ନେତା ତଥା ଜଣେ ମନ୍ତ୍ରୀଙ୍କୁ ଯେପରି ଭାବେ ଦିନ ଦ୍ୱିପହରେ ହତ୍ୟା କରାଗଲା, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଏପରିକି ବିରୋଧୀ ମଧ୍ୟ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ତେବେ ଘଟଣାର ଦିଗକୁ ଲକ୍ଷ୍ୟ କରାଗଲେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ସତ ଖୋଜି ବାହାର ନ କରିବାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। Bureau report, Rio news.